ବିହାରରେ ଜିତିଲେ ପ୍ରତି ମହିଳାଙ୍କୁ ମାସକୁ 2500 ଟଙ୍କା ଦେବୁ, ଏଭଳି ମନ୍ତବ୍ୟ ଦେଇଛନ୍ତି ତେଜସ୍ବୀ ଯାଦବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ସବୁ ରାଜନୈତିକ ଦଳ ଏବେ ନିର୍ବାଚନ ଜିତିବାକୁ ମହିଳାଙ୍କୁ ଖୁସି କରିବାକୁ ଉଦ୍ୟମ କରୁଛନ୍ତି। ବିଜେପି, କଂଗ୍ରେସ, ଆପ ପରେ ଏବେ ରାଷ୍ଟ୍ରୀୟ ଜନତା ଦଳ ବି ମହିଳାଙ୍କୁ ଖୁସି କରିବାକୁ ଉଦ୍ୟମ ଆରମ୍ଭ କରିଛି। ଦଳର ନେତା ତେଜସ୍ବୀ ଯାଦବ କହିଛନ୍ତି ଯେ ତାଙ୍କ ଦଳ ସରକାର ଗଠନ କଲେ ବିହାରରେ ରହୁଥିବା ମହିଳାମାନେ ମାସିକ 2500 ଟଙ୍କା ପାଇବେ। ଦରଭଙ୍ଗାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ତେଜସ୍ବୀ ଯାଦବ କହିଛନ୍ତି, ଯେଉଁଠି ମହିଳାଙ୍କ ଆଶୀର୍ବାଦ ଅଛି, ସେଠାରେ ସୁଖ ଓ ସମୃଦ୍ଧି ରହିଥାଏ। ଏହି ମନ୍ତ୍ରକୁ ଅନୁସରଣ କରି ଆମେ ବିହାରର ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବାକୁ ଚାହୁଁଛୁ। ମୋର ଗସ୍ତ ସମୟରେ ରାଜ୍ୟର ପ୍ରତ୍ୟେକ ପ୍ରାନ୍ତରୁ ଲୋକମାନେ ମୁଦ୍ରାସ୍ଫୀତିକୁ ନେଇ ନିଜର ଅନୁଭୂତି ବଖାଣିଛନ୍ତି। ବଢ଼ୁଥିବା ଏବଂ ବ୍ୟାପକ ମୁଦ୍ରାସ୍ଫୀତି କାରଣରୁ ପରିବାର ଏବଂ ପରିବାରକୁ ଆଶ୍ୱସ୍ତି କରିବା ଆବଶ୍ୟକତା ରହିଛି। ସେ କହିଛନ୍ତି, ଆଜି ବିହାରରେ କୋଟି କୋଟି ମା ଭଉଣୀଙ୍କ ଆଶୀର୍ବାଦରେ ଆମେ ଏହି ନିଷ୍ପତ୍ତି ନେଇଛୁ ଏବଂ ଆମେ ଖୁସିର ସହ ଘୋଷଣା କରୁଛୁ ଯେ 2025ରେ ଆମ ସରକାର ଗଠନ ହେଲେ ଆମେ ରାଜ୍ୟର ମହିଳାମାନଙ୍କୁ ମାଇ ବେହେନ ମାନ ଯୋଜନା ଅଧୀନରେ ମାସିକ 2500 ଟଙ୍କା ଦେବା ପାଇଁ କାମ କରିବୁ। ନୂଆ ବିହାର ସହିତ ସମୃଦ୍ଧ ମହିଳା, ସୁଖୀ ପରିବାରର ସ୍ୱପ୍ନ ମଧ୍ୟ ସାକାର ହେବ।